ଫ୍ରେଣ୍ଡସ୍, ଆଜି ଆମେ କରିବା 34 ଫିଟ୍ ବାଇ 37 ଫିଟ୍ 1258 ସ୍କୋୟାର ଫିଟ୍ର 3 BHK house plan, ଯାହାର ଫେସ୍ ରହିଛି ନର୍ଥକୁ ବା ଘରର ସାମ୍ନା ରହିଛି ଉତ୍ତରକୁ। ଏବେ ଆମେ ଷ୍ଟାର୍ଟ କରିବା ପ୍ଲାନ୍ଟି। ପ୍ଲାନ୍ଟି ତ ଆମେ କିଛି ମାତ୍ରାରେ କରିଦେଇଛେ, ତାକୁ ଟିକେ ରଙ୍ଗୀନ କରିଦେବା। ଫ୍ରେଣ୍ଡସ୍, ଟିକେ ସୁନ୍ଦର ଲାଗିବା ପାଇଁ ଆଖିକି ଟିକେ ଆମେ ରଙ୍ଗୀନ କରିଦେବା। ତାପରେ ଆମେ ଡିସ୍କସ୍ କରିବା ପ୍ଲାନ୍ ବିଷୟରେ। ଫ୍ରେଣ୍ଡସ୍, ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ଆଜି ନୂଆ ଦେଖୁଛନ୍ତି କିମ୍ବା ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ତଳେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାହିଁକିନା ଆମର ଏଇ ଚ୍ୟାନେଲରେ ଆମେ ସବୁବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିଥାଉ, ଯାହାକି କନଷ୍ଟ୍ରକ୍ସନ୍ ରିଲେଟେଡ୍। ଫ୍ରେଣ୍ଡସ୍, ଏସବୁ ଯାହା ଦେଖୁଛନ୍ତି ଆପଣ 10 ଇଞ୍ଚ ୱାଲ୍ ପ୍ରାୟ ଅଛି ୟା ଦେହରେ। ଆଉଟସାଇଡ଼୍ ତ ପୁରା 10 ଇଞ୍ଚ ୱାଲ୍ ଏବଂ ଇନସାଇଡ଼୍ କିଛି ଅଛି 5 ଇଞ୍ଚ ୱାଲ୍, ଯାହାକି ଏଇ ୱାଲ୍ଟି ଦେଖୁଛନ୍ତି ଆପଣ 5 ଇଞ୍ଚ ୱାଲ୍, ଏଇ ୱାଲ୍ଟି ମଧ୍ୟ 5 ଇଞ୍ଚ ୱାଲ୍, ଏଇଟାକୁ ନେଇଛୁ ଆମେ 5 ଇଞ୍ଚ ୱାଲ୍, ଆଉ ଏଇ ୱାଲ୍ ଏତିକି। ଫ୍ରେଣ୍ଡସ୍, 5 ଇଞ୍ଚ ୱାଲ୍ ଏଇ ପ୍ଲାନ୍ଟରେ ଆମେ ରଖିଛୁ, ଆଉ ସବୁ 10 ଇଞ୍ଚ ୱାଲ୍। ଏବେ ଆମେ ଦେଖିବା ଆମର ଏଣ୍ଟ୍ରି। ଫ୍ରେଣ୍ଡସ୍, ହେଉଛି ଏଣ୍ଟ୍ରି ଏଇ ଜାଗାରେ ରହିବ, ଯାହାକି ନର୍ଥ ଫେସ୍ ଘର ଇଏ, ତେଣୁକରି ଆମେ ଏଣ୍ଟ୍ରିଟି ନର୍ଥରେ ବା ଉତ୍ତର ଦିଗରେ ରଖିଛୁ। ଆମର ପ୍ରଥମେ ଏଣ୍ଟ୍ରି ହେଇଗଲା ଏଠି। ଏଠି ଦୁଇ ଚାରିଟା ଷ୍ଟେପ୍ କରିବା ପାଇଁ ପଡ଼ିବ ଆପଣଙ୍କୁ, ଦୁଇ ତିନୋଟି ଷ୍ଟେପ୍ କଲେ ତ ଘରକୁ ଉଠିଲେ, କାହିଁକି ନା ମିନିମମ୍ ଘର ହାଇଟ୍ ତ 2.5 ଫୁଟ ରଖିବା ପାଇଁ ପଡ଼ିବ ଆପଣଙ୍କୁ। ପ୍ରଥମେ ଆପଣଙ୍କର ଏଣ୍ଟ୍ରି ହେଇଗଲା। ଏଣ୍ଟ୍ରି ହେଇଗଲା ଆମର ଏଠୁ। ଆମର ଏଇ ସାଇଡ଼୍ଟା ରହୁଛି, ଆପଣ ପାଉଛନ୍ତି ଯାହାକି 34 ଫିଟ୍, 34 ବାଇ 37 ଫିଟ୍। ଫ୍ରେଣ୍ଡସ୍, ଏଠୁ ଆମେ ଷ୍ଟାର୍ଟ କଲେ ପ୍ରଥମେ ଆମେ ଯିବା ଷ୍ଟେୟାରକୁ। ପ୍ରଥମେ ଆମେ ଗଲେ ସିଡ଼ି ଘରେ ଏଣ୍ଟ୍ରି କଲେ। ସିଡ଼ି ଘର ସାଇଜ୍ ଆପଣ ପାଉଛନ୍ତି 10 ଫୁଟ 8 ଇଞ୍ଚ ବାଇ 11 ଫୁଟ। 11 ଫୁଟ ଏ ସାଇଡ଼୍ଟି ରହିବ ଏବଂ 10 ଫୁଟ 8 ଇଞ୍ଚ ଏ ସାଇଡ଼୍ ରହିବ। ତାପରେ ଆପଣ ଯେତେବେଳେ ସିଡ଼ିରେ ଉଠିବେ, ପ୍ରଥମେ ଷ୍ଟାର୍ଟ କରିବେ ଏଇ ବାଟେ ଉଠିବେ, ଅପ୍ ଏଇଠୁ ଉଠିବା ଷ୍ଟାର୍ଟ କଲେ ସେଠି ଚଉଡ଼ା 3 ଫୁଟ ପାଉଛନ୍ତି ଆପଣ। ଷ୍ଟେୟାର ସାଇଜ୍, ଷ୍ଟେପ୍ ସାଇଜ୍ ଗୁଡ଼ା 3 ଫୁଟ, 3 ଫୁଟ 7 ଇଞ୍ଚ ରାଇଜର। ଏଇଠୁ ଉଠିଲେ, ଉଠିଲା ପରେ ଆପଣ ପୁଣି ଟର୍ନ କରିବେ, ଇଏ ବି ଯିବେ। 19ଟି ରାଇଜର ପାଉଛନ୍ତି, ଯାହାକି ପୁରା ବାସ୍ତୁ ଅନୁସାରେ ଆମେ ସେଇ ଅନୁସାରେ କରିଛୁ ପ୍ଲାନ୍ଟି। ତା ଡୋର୍ ରହିବ ମେନ୍ ଡୋର୍ 3 ଫୁଟ 6 ଇଞ୍ଚ। ତାପରେ ଏଇଟା ଆମର ଷ୍ଟେୟାର ପାଇଗଲେ। ଏବେ ଆମେ ନେବା, ଏବେ ଆମେ ଦେଖିବା ଏଇ ରୁମ୍ଟି। ଆମେ ୟାକୁ ପୂଜା ରୁମ୍ ନେଇଛୁ, ଯାହାକି ଠାକୁର ଘର। ଏଇ ଜାଗାରେ ପୂଜା ରୁମ୍, ଏଠି କିଚେନ୍, ଡ୍ରଇଂ ୱିଥ୍ ଡାଇନିଂ। ଇଏ ଗୋଟେ ବେଡ଼ରୁମ୍, ଇଏ ଗୋଟେ ବେଡ଼ରୁମ୍, ଇଏ ମଧ୍ୟ ଗୋଟେ ବେଡ଼ରୁମ୍, ଆଟାଚ୍ ଟଏଲେଟ୍, ଇଏ ପାଉଛନ୍ତି କମନ୍ ଟଏଲେଟ୍ ବା ଲାଟ୍ରିନ୍ ବାଥରୁମ୍। ଏବେ ଆମେ ରୁମ୍ ତ ପାଇଗଲେ ଫ୍ରେଣ୍ଡ, ଯାହାକି 1, 2, ତିନୋଟି bedroom, dining with drawing, drawing with dining hall ପାଇଗଲେ, କିଚେନ୍ ପାଇଲେ, ପୂଜା ରୁମ୍ ପାଇଲେ, ଲାଟ୍ରିନ୍ ଗୋଟେ ଆଟାଚ୍ କମନ୍ ଲାଟ୍ରିନ୍ ବାଥରୁମ୍, ଗୋଟେ ଆଟାଚ୍ ଲାଟ୍ରିନ୍ ବାଥରୁମ୍। ଏଇ ଜାଗାରେ ଆମେ ଟିକେ ରଙ୍ଗୀନ କରିବା ଛାଡ଼ି ଦେଇଛେ ଫ୍ରେଣ୍ଡସ୍, କଲର୍ ଦେଇନେ। ଠିକ୍ ଅଛି, ଏବେ ଆମେ ନେଇଗଲେ ଯାହାକି ସବୁ ମିଳିଗଲା ଆମର। ଏବେ ଖାଲି କେବଳ ରହିଲା ରୁମ୍ ସାଇଜ୍ ନେବା। ପୂଜା ରୁମ୍ ସାଇଜ୍ ଆପଣ ପାଉଛନ୍ତି 11 ଫୁଟ ବାଇ 8 ଫୁଟ। ଏଇ ସାଇଡ଼୍ ପାଉଛନ୍ତି 8 ଫୁଟ, ଏଇଠି 11 ଫୁଟ। ଫ୍ରେଣ୍ଡସ୍, ଆମେ କିଚେନ୍ ପାଉଛୁ 10 ଫୁଟ 3 ଇଞ୍ଚ ବାଇ 8 ଫୁଟ, 10 ଫୁଟ 3 ଇଞ୍ଚ ବାଇ 8 ଫୁଟ। ଆଉ ଆମେ ହଲ୍ ପାଇବା 23 ଫୁଟ 11 ଇଞ୍ଚ ବାଇ 10 ଫୁଟ 3 ଇଞ୍ଚ। ଆମେ ଡାଇନିଂ ଏବଂ ଡ୍ରଇଂ ହଲ୍ ପାଉଛେ 23 ଫୁଟ 11 ଇଞ୍ଚ ବାଇ 10 ଫୁଟ 3 ଇଞ୍ଚ। ଏବେ ଆମେ ଯିବା ବେଡ଼ରୁମ୍। ଏଇ ବେଡ଼ରୁମ୍ଟି ଆମେ ପାଉଛେ 12 ଫୁଟ ବାଇ 11 ଫୁଟ। ଏ ବେଡ଼ରୁମ୍ଟି ପାଉଛେ 12 ଫୁଟ ବାଇ 11 ଫୁଟ। ଏବେ ଆମେ ପାଇଲେ ବେଡ଼ରୁମ୍, ଷ୍ଟେୟାର, ପୂଜା ରୁମ୍, କିଚେନ୍, ଡାଇନିଂ ଏବଂ ଡ୍ରଇଂ ହଲ୍। ଏଇ ଦୁଇଟି ବେଡ଼ରୁମ୍ ଆମେ ପାଉଛେ, ଯାହାକି 13 ଫୁଟ 6 ଇଞ୍ଚ ବାଇ 12 ଫୁଟ। ଏଠି ଠିକ୍ ସେଇଆ 12 ଫୁଟ ବାଇ 14 ଫୁଟ। ଏବେ ଆମେ ଏଇ ଦୁଇଟି ବେଡ଼ରୁମ୍ ବି ପାଇଗଲେ। ଏକ, ଦୁଇ, ତିନୋଟି ବେଡ଼ରୁମ୍ ପାଇଲେ। ବେଡ଼ରୁମ୍ ସାଇଜ୍ ଗୋଟେ ପାଇଲେ ଆପଣ 12 ଫୁଟ ବାଇ 14 ଫୁଟ। ଆଉ ଗୋଟେ ବେଡ଼ରୁମ୍ ପାଇଲେ ଆପଣ 13 ଫୁଟ 6 ଇଞ୍ଚ ବାଇ 12 ଫୁଟ। ଆଉ ଗୋଟେ ବେଡ଼ରୁମ୍ ପାଇଲେ 12 ଫୁଟ ବାଇ 11 ଫୁଟ। ତିନୋଟି ବେଡ଼ରୁମ୍ ଆମେ ପାଇଗଲେ। ଟଏଲେଟ୍ ସାଇଜ୍ ଆପଣ ପାଉଛନ୍ତି ଏଠି 4 ଫୁଟ ବାଇ 5 ଫୁଟ, ଯାହାକି ଆଟାଚ୍ ଟଏଲେଟ୍, ଏବଂ କମନ୍ଟି ପାଉଛନ୍ତି 6 ଫୁଟ 7 ଇଞ୍ଚ ବାଇ 4 ଫୁଟ। ଫ୍ରେଣ୍ଡସ୍, ଏବେ ତ ଆମେ ପୁରା ପ୍ଲାନ୍ଟି ବୁଝିନେଲେ। ୟା ପରେ ଆମେ କଲମ ଗୁଡ଼ା ଦେଖିନେବା। କଲମ ସାଇଜ୍ ଆମେ ରଖିଛୁ, ଯାହାକି ଏଇ ଲାଇନ୍ରେ ରଖାଯାଇଛି। ପିଲର କଲମ ପାଇଁ ପୁରା କଲମ ଗୁଡ଼ା ଗୋଟେ ଲାଇନ୍ ଆମେ ରଖିଛୁ। ତେଣୁକରି ଆମେ ଡାଇଭର୍ଟ କରିବା ପାଇଁ ପଡ଼ିବ। ଏଠି କିଛି କିଛି ୱାଲ୍ ଦେହରେ ରହିବ ପିଲରଟି ଏବଂ ବିମ୍ ଯିବ ୱାଲ୍ ଉପରେ। ଫ୍ରେଣ୍ଡସ୍, ନହେଲେ ଏଠି ଆମ ଡିଷ୍ଟାନ୍ସ ବଢ଼ିଯିବ। ତେଣୁକରି ଆମେ ଏଭଳି ପ୍ଲାନ୍ଟି କରିଛୁ। ପିଲର ସାଇଜ୍ଟା 1, 2, 3, 4, 4, 8, 4, 12, 4, 16। କଲମ ଆପଣ ପାଉଛନ୍ତି 16ଟି। ଫ୍ରେଣ୍ଡସ୍, ପ୍ଲାନ୍ଟି ପୁରା ବାସ୍ତୁ ଅନୁସାରେ ଆମେ କରୁଛୁ। ଆଉ ଆପଣ ଦେଖନ୍ତୁ, ଏଇ ଜାଗାରେ ଆପଣଙ୍କର କିଚେନ୍ ସ୍ଲାବ୍ ପକାଇବେ, ଯାହାକି ପୁରା ବାସ୍ତୁ ଅନୁସାରେ ପ୍ଲାନ୍ଟି ଆମେ କରିଛେ। ଫ୍ରେଣ୍ଡସ୍, କିଚେନ୍ ସ୍ଲାବ୍ଟି ଏଇ ଜାଗାରେ ପକାଇବେ। ଇଏ ହେଉଛି କିଚେନ୍ ସ୍ଲାବ୍। ଆଉ ଏଇ ଜାଗାରେ ଆପଣଙ୍କର ସିଙ୍କଟି ରହିବ, କିମ୍ବା ଯଦି ଆପଣ ଏଲ୍ କରିଦେବେ ଚଳିବ। ଏଇ ଜାଗାରେ ସିଙ୍କଟି ରଖିବେ। ଏଇ ଜାଗାରେ ଯଦି ସ୍ଲାବ୍ଟା ଫୁଲ୍ ପକାଇବେ, ସିଙ୍କ ଏଠି ରଖିବେ, ନାହିଁ ତ ସିଙ୍କଟି ଏଠି ରଖିବେ। ଆଉ ଆପଣ ପୂର୍ବକୁ ଚାହିଁକି ରୋଷେଇ କରିବେ, ତେଣୁକରି ଚୁଲାଟି ଏଇ ଜାଗାରେ ରଖିବାକୁ ପଡ଼ିବ। ପୂର୍ବକୁ ଚାହିଁକି ରୋଷେଇ କରିବା ଦରକାର ବାସ୍ତୁ ଅନୁସାରେ। ଏବଂ ପୂଜା ରୁମ୍ ଆପଣଙ୍କର ଆସ୍ଥାନଟି ଠିକ୍ ଏଇ ଜାଗାରେ କରିବେ, ଯାହାକି ଆପଣ ପୂର୍ବକୁ ଚାହିଁକି ଠାକୁରଙ୍କୁ ମୁଣ୍ଡିଆ ମାରିବେ ବା ପ୍ରଣାମ କରିବେ, ପୂଜା କରିବେ ପୂର୍ବକୁ ଚାହିଁକି। ଠାକୁର ଚାହିଁବେ ପଶ୍ଚିମ ଦିଗକୁ। ତେଣୁକରି ବାସ୍ତୁ ଅନୁସାରେ ଆମେ ପ୍ଲାନ୍ଟି କରିଛୁ। ଫ୍ରେଣ୍ଡସ୍, ଆପଣଙ୍କୁ ପ୍ଲାନ୍ଟି କେମିତି ଲାଗିଲା ଆପଣ ମତାମତ ଦେବେ। ଆପଣଙ୍କୁ ପ୍ଲାନ୍ଟି ଯଦି ଭଲ ଲାଗିଲା, ସେୟାର ମଧ୍ୟ କରିବାକୁ ଭୁଲିବେ ନାହିଁ ଫ୍ରେଣ୍ଡସ୍।